ଭୟରେ ବାଂଲାଦେଶୀ, ଶୁଭେନ୍ଦୁଙ୍କ ବିଏସ୍ଏଫ୍ ଆକ୍ସନ, ସବୁ ଏବେ ମରିବେ। ଆଉ ବାଂଲାଦେଶୀମାନଙ୍କୁ ମିଳିବନି ତ୍ରାହି। ଶୁଭେନ୍ଦୁଙ୍କ ଆକ୍ସନ ପରେ ଭୟରେ ଥରିଲାଣି ପୁରା ବାଂଲାଦେଶୀ। ହଁ, ଆଉ ବାଂଲାଦେଶୀମାନଙ୍କୁ ମିଳିବନି ତ୍ରାହି। ଶୁଭେନ୍ଦୁଙ୍କ ଆକ୍ସନ ପରେ ଭୟରେ ଥରିଲେଣି ପୁରା ବାଂଲାଦେଶୀ। ବାଂଲାଦେଶୀଙ୍କୁ ଲାଗିଛି ଏବେ ଶୁଭେନ୍ଦୁଙ୍କ ଜୋରଦାର ଝଟକା। ଆଉ କେହି ଭାରତ ଭିତରକୁ ପ୍ରବେଶ କରିପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ହେଉ ହେଉ ଶୁଭେନ୍ଦୁଙ୍କ କଠୋର କାର୍ଯ୍ୟାନୁଷ୍ଠାନ ଏବେ ସବୁଠି ଚର୍ଚ୍ଚାରେ। ଏମିତି କାର୍ଯ୍ୟାନୁଷ୍ଠାନ ଦେଖି ଏବେ ଥରିଲେଣି ବାଂଲାଦେଶୀମାନେ। କ'ଣ କରିବେ କିଛି ବୁଝିପାରୁନାହାନ୍ତି। ପଶ୍ଚିମବଙ୍ଗ ଦେଇ ଭାରତ ଭିତରେ ପ୍ରବେଶ କରୁଥିଲେ, ଭାରତରେ ଆସି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ, କିନ୍ତୁ ଏବେ ଆଉ ନୁହେଁ। ବଙ୍ଗ ଏବଂ ବାଂଲାଦେଶର ମଝିରେ ତିଆରି ହେବ ମଜବୁତ ଗ୍ରିଡ୍। ଭାରତକୁ ଥିବା ପ୍ରତିଟି ଗଳି ରାସ୍ତା ବନ୍ଦ ହେବ। ସବୁଠି ଜଗିବେ ବିଏସ୍ଏଫ୍ ଯବାନ। ଶୁଭେନ୍ଦୁ କହିଛନ୍ତି, 45 ଦିନ ଭିତରେ ବିଏସ୍ଏଫ୍କୁ ଦିଆଯିବ ସୀମାରେ କଣ୍ଟାବାଡ଼ ବୁଲାଇବା ପାଇଁ ଜମି। ଏମିତି କିଛି କହୁଛନ୍ତି ବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ଐତିହାସିକ ନିଷ୍ପତ୍ତି ନିଆଯାଇଛି। ବାଂଲାଦେଶୀ ସୀମାରେ କଣ୍ଟାବାଡ଼ ନିର୍ମାଣ ପାଇଁ ରାଜ୍ୟ ସରକାର 45 ଦିନ ମଧ୍ୟରେ ବିଏସ୍ଏଫ୍କୁ ଜମି ହସ୍ତାନ୍ତର କରିବେ ବୋଲି ଘୋଷଣା କରିଛନ୍ତି। ଯଦି ଦେଖିବା, ମମତାଙ୍କ ସରକାର ବାଂଲାଦେଶରୁ ଲାଭ ପାଉଥିବାରୁ ବିଏସ୍ଏଫ୍କୁ ବାଡ଼ ବୁଲାଇବା ପାଇଁ ଦେଉନଥିଲେ। ହେଲେ ଅମିତ ଶାହା ଛଅ ଥର ମମତା ବାନାର୍ଜୀଙ୍କୁ ଏନେଇ ଚିଠି ଲେଖିଛନ୍ତି ବିଏସ୍ଏଫ୍କୁ ଭୂମି ଦେବା ପାଇଁ, କିନ୍ତୁ ମମତା କିଛି ଶୁଣୁନଥିଲେ। ବାଂଲାଦେଶକୁ ନିଜ ଭୋଟ ପାଇଁ ବ୍ୟବହାର କରି ଆସୁଥିଲେ ମମତା। କିନ୍ତୁ ଏବେ ପଶ୍ଚିମବଙ୍ଗରେ ଆସିଛି ବିଜେପି ସରକାର, ଯାହାପରେ ଆକ୍ସନ ମୋଡରେ ଶୁଭେନ୍ଦୁ ସରକାର। ସେପଟେ ଏମିତି ପଦକ୍ଷେପ ପରେ ବାଂଲାଦେଶରେ ପ୍ରଭାବ ପଡ଼ିଛି। ଶୁଭେନ୍ଦୁଙ୍କ ଏଭଳି ଆକ୍ସନ ବିରୋଧ କରି ବାଂଲାଦେଶୀ ହୋଇଛି ଆନ୍ଦୋଳନ। ଦେଖାଯାଉ ଆଗକୁ ସ୍ଥିତି କ'ଣ ହେଉଛି। Bureau report, Biraja news.